Friend, Jay Jagannath, welcome back to my channel. ତ ଏଠି ଆମେ ଏବେ ସନ୍ଧ୍ୟାରେ ବାହାରି ପଡ଼ିଛୁ ଆମ୍ବ ମାର୍କେଟ। ତ ହଜବେଣ୍ଡଙ୍କ ବର୍ଥଡ଼େ ପରେ ମୁଁ ପଳେଇ ଆସିଛି ଏଇଠିକି ବ୍ରହ୍ମପୁର, କାହିଁକିନା ଗୋଟେ ଭୋଜି ଅଛି। ତ ବ୍ରହ୍ମପୁରରୁ ଆମକୁ ଯିବାର ଅଛି ଭୁବନେଶ୍ୱର। ତ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରେନ୍ ଜର୍ଣ୍ଣି କରିବି। ତ ଇଏ ରହିଲା ଆମ୍ବ ମାର୍କେଟ। ତ ଦେଖନ୍ତୁ କେତେ ବଡ଼ ଏରିଆ ଆମ୍ବ ମାର୍କେଟ। ଆଉ ଏଇଟା ଯେଉଁ ଆମ୍ବ ଦେଖୁଛନ୍ତି, ଏଇଟା ହେଉଛି ସୁବର୍ଣ୍ଣରେଖା।
ଆମ୍ବ ମାର୍କେଟ କେତେ ବଡ଼ ଏରିଆରେ। ବାଇଗଣ ଫୁଲି, ସୁବର୍ଣ୍ଣରେଖା। ଏଇଟା ସୁବର୍ଣ୍ଣରେଖା। ଟିକେ ଲାଲ ଆଉ ଟିକେ ଇଏ ଥିଲେ ସୁବର୍ଣ୍ଣରେଖା ଜାଣିଦବ କି। ଆଉ ବାଇଗଣ ଫୁଲିଆ ସେ ବଡ଼ ବଡ଼ ଫୁଲ ଫୁଲିକି ଥିବ।
ଏଇଟା ପକେଇବା ନିଅ ବଡ଼ ହେଇଛି 5 କେଜି।
ଆଖୁରସ ସେଇଟା ଗୋଟେ। ନାଇଁ, 280 ଆଖୁରସ।
ତ ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ସକାଳୁ ଜଲ୍ଦି ଉଠି ରେଡ଼ି ହେଇଗଲୁଣି। ତ ଏବେ ବାଜିଛି 6ଟା। ତ 6ଟାରୁ ଆମେ ରେଡ଼ି ହେଇଗଲୁଣି। ଏବେ ଯିବୁ ଆମେ ଏବେ ଷ୍ଟେସନ୍। ତ ଦେଖନ୍ତୁ, ବେଗ୍ ପତ୍ର ରେଡ଼ି ଆଉ ଓଦିନ ମଧ୍ୟ ରେଡ଼ି। ତ ଏବେ ଯିବା, ଅଟୋକୁ ଡାକା ହେଇଛି ଆଉ ଅଟୋରେ ଏବେ ଆମେ ଯାଉଛୁ ଷ୍ଟେସନ୍। ତ ଷ୍ଟେସନରେ ଡାଇରେକ୍ଟ ଟିକଟ୍ ହେଇକି ଆମେ ଡିଏମ୍ରେ ଯିବୁ ଭୁବନେଶ୍ୱର। ତ ଫାର୍ଷ୍ଟ ଟାଇମ୍ ମୋର ଟ୍ରେନ୍ ଜର୍ଣ୍ଣି ଥିଲା, ମୋତେ ବହୁତ ହି ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା।
ପାଞ୍ଚଟା ଥିଲା, ପାଞ୍ଚଟାକୁ 20 ଟଙ୍କା।
ବାଲି ଲାଗୁଛି, ବାଲି ଲାଗୁଛି।
ଭଲ ଲାଗୁଛି।
ଇଣ୍ଟରେଷ୍ଟ ଅଛ।
ତ ଫାଇନାଲି ପହଞ୍ଚିଗଲୁ ଆମେ ଭୁବନେଶ୍ୱରରେ। ତ ଏବେ ବାହାରିକି ଯିବୁ ସେ ଓଦିନ ଘରକୁ। ଆକ୍ଚୁଆଲି ଗୋଟେ ଓଦିନଙ୍କର ଘର ପ୍ରତିଷ୍ଠା ଅଛି, ତ ସେଥିପାଇଁ ଆସୁଛୁ।
ତ ଫ୍ରେଣ୍ଡସ୍, ଘରକୁ ଆସିଲୁଣି। ଆସିକି ସକାଳେ ଟିଫିନ୍, ଆଫ୍ଟରନୁନ୍ରେ ଲଞ୍ଚ ସବୁ ସରିଲାଣି। ଏବେ ଫିଲହାଲ ଟାଇମ୍ ହେଇଗଲାଣି 5ଟା ପରେ। ତ ଗୋଟେ ଅଜଣା ଜାଗାକୁ ଯାଇକି ଏନି ଟାଇମ୍ ଭିଡ଼ିଓ କରିବା ଅସମ୍ଭବ ହେଇଯାଉଛି। ତ ଆପଣମାନେ ଟିକେ ବୁଝିପାରୁଥିବେ, ନୂଆ ଜାଗାକୁ ଯାଇକି ନିଜେ କମ୍ଫର୍ଟେବଲ୍ ଫିଲ୍ କରିବା, ତାପରେ ଆହୁରି ପୁଣି ଭିଡ଼ିଓ ବନେଇବା, ତ ସେଥିପାଇଁ ଟିକେ ଡିଫିକଲ୍ଟ ହେଉଛି। ତ ମୁଁ ସେଥିପାଇଁ ଏତେ ଭିଡ଼ିଓ ବନାଉଛି, ଭିଡ଼ିଓକୁ ଟିକେ ଆଭଏଡ଼ କରୁଛି, ଯେତିକି ପାରୁଛି ଟିକେ ଟିକେ ସୁଟ୍ କରୁଛି। କାଲିକି ତାଙ୍କର ଘର ପ୍ରତିଷ୍ଠା ଅଛି, ତ ସେ ନୂଆ ଘରେ ଯାହା ହେବ ମୁଁ ଟିକେ ଟିକେ ସୁଟ୍ କରିବି। ତ ଏଇ 3 ଦିନର ଭିଡ଼ିଓ ଗୋଟେ ଭିଡ଼ିଓ ହେଇକି ଯିବ ସାୟଦ, ସେମିତି ଲାଗୁଛି ହିଁ ମୋତେ। ତ ଚାଲ, 3 ଦିନ, କାହିଁକିନା କାଲି ଆମେ ଯାଇଥିଲୁ ଆମ୍ବ ମାର୍କେଟ, ତାର ଟିକେ ଭିଡ଼ିଓ କରିଛି। ଆଜି ଆମେ ସକାଳୁ ଉଠି ବାହାରିବା, ଟ୍ରେନ୍ରେ ଆସିବା, ତାର ଟିକେ ଭିଡ଼ିଓ କରିଛି। ଫାର୍ଷ୍ଟ ଟାଇମ୍ ମୋର ଟ୍ରେନ୍ ଜର୍ଣ୍ଣି ଥିଲା, ବହୁତ ହି ବଢ଼ିଆ ଲାଗିଲା ଟ୍ରେନ୍ ଜର୍ଣ୍ଣି। ତ ଫାର୍ଷ୍ଟ ଟାଇମ୍ ଟ୍ରେନ୍ ଜର୍ଣ୍ଣି, ତ ମୁଁ ବହୁତ ହି ଏକ୍ସାଇଟେଡ଼୍ ଥିଲି। ତ ସେଇଟା ଟିକେ ତ ଆଉ ଆଜି ଦିନ ସାରା ଆଉ କିଛି ଭିଡ଼ିଓ ହେଇନି। ତ ପୁଣି କାଲି ତାଙ୍କର ଘର ପ୍ରତିଷ୍ଠା ଅଛି, ତ ଘର ପ୍ରତିଷ୍ଠାରେ ଯାହା ଯେମିତି ମୁଁ ଟିକେ ଟିକେ ସୁଟ୍ କରିବି। ତ 3 ଦିନର ବ୍ଲଗ୍ ଆପଣମାନଙ୍କୁ ଗୋଟେ ଦିନରେ ମିଳିବ, ତ ଆପଣମାନେ ପ୍ଲିଜ୍ କନଫ୍ୟୁଜ୍ ହେବେନି। ଆଉ ଭିଡ଼ିଓ ଭଲ ଲାଗୁଛି ହେଲେ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓକୁ ସବସ୍କ୍ରାଇବ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ। ଆଉ ଏଠି ଏବେ ବସିଛି କ୍ଷୀର ଦହି ହେବା ପାଇଁ ବସିଛି, ଏଡ଼େ ବଡ଼ ହଣ୍ଡାରେ କ୍ଷୀର। ତ ଦେଖନ୍ତୁ, ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖୁଛି, ସାୟଦ ଆପଣମାନେ ଦେଖିଥିବେ ଆଗରୁ। ତ ଏଠି ଦେଖନ୍ତୁ କଳା ତୁଳସୀ, ଆଉ ଇଏ ହେଉଛି ଦୁର୍ଲଭା, ଯେଉଁଟା ଲକ୍ଷ୍ମୀଙ୍କୁ ଲାଗେ, ସେଟା ହେଉଛି ସେଠି ଦୁର୍ଲଭା।
ତାଙ୍କ ନୂଆ ଘରେ ପହଞ୍ଚି ଯାଇଛୁ। ଏଟା ହେଉଛି ତାଙ୍କର ନୂଆ ଘର। ତ ଏଠି ଟେଣ୍ଟ ବନ୍ଧା ହେଇଛି। ଏବେ ଏଣ୍ଟ୍ରି।
ଏପଟେ ସିଡ଼ି, ପୂଜା ଚାଲିଛି। ଯିବା ଉପରକୁ। ଯିବା ଏଇନା ଟିଫିନ୍ କରିବା। ଆକ୍ଚୁଆଲି ଭୋଜି ଅଛି ରାତିରେ, ତ ଆମେ ରାତିରେ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେବୁ।
ଏଟା ଚଉରା ପାଇଁ ଅଛି। ଏଟା ବାଲକୋନି।
ଏଟା ତଳ, ଯୋଉଟାକି ଆମେ ଏବେ ଏଣ୍ଟ୍ରି କଲୁ। ଆଉ ଏପଟେ ଏଟା ସିଡ଼ି, ଏବେ ଏପଟୁ ଆସିଲୁ। ଏଠି ସାୟଦ ଏଇଟା ଠାକୁର ଘର। ୟେସ୍, ଠାକୁର ଘର ଷ୍ଟାର୍ଟିଂରେ ଅଛି ଠାକୁର ଘର। ତାପରେ ଏଠି ରହିଲା କିଚେନ୍, ନୂଆ ଘରର କିଚେନ୍। ଏଟା ତାଙ୍କ ଫ୍ରିଜ୍, ଯେଉଁଟାକି ତାଙ୍କର ନୂଆ ଫ୍ରିଜ୍ ଆସିକି ରେଡ଼ି ହେଇଯାଇଛି ଏଠି। ଆଉ ଏଠି ବେସିନ୍। ଆଉ ଏପଟେ ଏଠି ଗୋଟେ ଟଏଲେଟ୍, ଏଠି ଗୋଟେ ବେଡରୁମ୍, ଆଟାଚ୍ ବାଥରୁମ୍। ଏଠି ସବୁ ବାରିପଟ। ଆଉ ତାପରେ ଏଇଠି ବି ଗୋଟେ ବେଡରୁମ୍କୁ ଆଟାଚ୍ ବାଲକୋନି। ଆଉ ଏଇଠି ତାଙ୍କର ଫ୍ରିଜ୍ର ଆଟାଟା ପଡ଼ିଛି। ତ ତାଙ୍କ ନୂଆ ଘର ମୁଁ ପୁରା ଦେଖେଇଦେଲି ଆପଣମାନଙ୍କୁ। କେମିତି ଲାଗିଲା ନିହାତି କମେଣ୍ଟ କରି କହିବା। ଆଉ ତଳେ ପୂଜା ଚାଲିଛି। ଆଉ ଏବେ ଫିଲହାଲ ଟିଫିନ୍ ଆସିଛି, ଆଉ ଆମେ ଏବେ ଟିଫିନ୍ କରିବୁ। ଚାଲ।
ତ୍ରିଜଗତା ମାଧାରଭୂତ୍ವಾ ପୂର୍ବାମିତ୍ର ସରସ୍ୱତୀ ମନୁଭଜତ ଶୁମ୍ଭାଦିଦତ୍ୟାଦିନି ମା ସରସ୍ୱତୀ ଦେବୀ ସ୍ଥାनं କୁରୁ। ଆବାହಂ ସଂସ୍ଥାପनं ସନ୍ନିଧାनं ସନିରୋଧनं ଦେବତଙ୍ଗେ ସକଳୀକରଣम् ଅବଗୁଣ୍ଠनं ଧେନମୁଦ୍ରା ପ୍ରମୁଦମୃତ୍ୟୁଞ୍ଜୟ ମହାମୃତ୍ୟୁଞ୍ଜୟ ପରମେ ଗୃହ୍ଣାମି। ଓಂ ମହାକାଳୀ ମହାଲକ୍ଷ୍ମୀ ମା ସରସ୍ୱତୀ ଦେବୀ ଆସନେ ଆସନ ନମଃ ପାଦାସ।
ଟିଫିନ୍
ସେ ଚଟଣିଟା, ଏ ଚଟଣିଟା।
ବରା,
ଇଡଲି ଖାଇଲ?
ଉପମା, ଚଟନି, ତରକାରୀ।
ଇଡଲି
ବରା, ଉପମା, ତରକାରୀ, ଚଟନି, ସାମ୍ବର ପ୍ଲେଟ୍।
ଆମ୍ବୁଲ ରାଇ।
ଆମ୍ବୁଲ ରାଇ। ଏଟା ମହୁର। ଏଟା ମହୁର। ଶାଗ, ପୋଟଳ। ଭାତ, ଡାଲି, ମହୁର ଶାଗ। କ'ଣଟା ଏଇଟା? ଡାଲମା, ଡାଲମା। ତ ମୋର ଅବଢ଼ା ଖିଆ ସରିଲା। ଏବେ ସେକେଣ୍ଡ ବ୍ୟାଚ୍। ଫାଷ୍ଟ ବ୍ୟାଚ୍ରେ ମୁଁ ଉଠି ପଡ଼ିଲି, ଏବେ ସେକେଣ୍ଡ ବ୍ୟାଚ୍ ଲାଗିଛି। ବହୁତ ଦିନ ପରେ ଅବଢ଼ା ଖାଇବାକୁ ମିଳିଲା। ଲାଗି ପଡ଼ିଛନ୍ତି ବାଢ଼ିବାରେ, ରସଗୋଲା ବାଣ୍ଟୁଛନ୍ତି। ତ ଖାଇ ପିଇ ଟିକେ ରେଷ୍ଟ ନେଇଯାଇଥିଲୁ। ରେଷ୍ଟ ନେଇକି ଏବେ ଉଠିଲୁ। ତ ଏବେ ହେଉଛି ସନ୍ଧ୍ୟାରେ ଆକ୍ଚୁଆଲି ଭୋଜି ତ, ବଟ୍ ମୁଁ ଆପଣମାନଙ୍କୁ ସକାଳେ ସବୁ ପୂଜାପୂଜି ଯାହା ଯେମିତିର ଭିଡ଼ିଓ ଦେଖେଇ ଦେଇଛି, ଘର କେମିତି କ'ଣ ସବୁ ଭିଡ଼ିଓ ଦେଖେଇ ଦେଇଛି। ତ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆକ୍ଚୁଆଲି ଆଉ ଗୋଟେ ଭିଡ଼ିଓଟା ଷ୍ଟାର୍ଟ ହେଇଯିବ ଏବେ ହିଁ। ମୁଁ ରେଡ଼ି ହେଇକି ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବି, କାହିଁକିନା ସନ୍ଧ୍ୟାର ଭୋଜିର ଭିଡ଼ିଓ ଆଉ କାଲି ଆମେ ରିଟର୍ଣ୍ଣର ଭିଡ଼ିଓଟା ଏକା ସାଥିରେ ଆସିବ। ତ ବାଏ ବାଏ, ଟାଟା, ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।